ବଢ଼ିଲା ରେଳ ଭଡ଼ା, କିଲୋମିଟର ପିଛା 1ରୁ 4 ପଇସା ବଢ଼ାଇଲେ କେନ୍ଦ୍ର ସରକାର। ଆଜି ମଧ୍ୟରାତ୍ରିରୁ ଲାଗୁ। ପାସେଞ୍ଜର ଟ୍ରେନ୍ରେ ଭଡ଼ା ଅପରିବର୍ତ୍ତିତ। ଦେଶର ଆର୍ଥିକ ସ୍ଥିତି ସୁଧାର ଏବଂ 5 ଟ୍ରିଲିୟନ ଅର୍ଥନୀତି ଦିଗରେ ଅଗ୍ରସର ଲାଗି ପଦକ୍ଷେପ। ଖୁବ୍ ଶୀଘ୍ର ଭିତ୍ତିଭୂମି କ୍ଷେତ୍ରରେ ନିବେଶ ହେବ 102 ଲକ୍ଷ କୋଟି। ଅର୍ଥମନ୍ତ୍ରୀ କହିଲେ, ରୋଡମ୍ୟାପ୍ ପ୍ରସ୍ତୁତ ପାଇଁ ଗଠନ ହେବ ଟାସ୍କ ଫୋର୍ସ। ଦାୟିତ୍ୱ ନେଲେ ନୂଆ ସ୍ଥଳସେନା ମୁଖ୍ୟ ଏମ୍.ଏମ୍. ନରୱାଣେ। ଜେନେରାଲ ବିପିନ ରାୱତଙ୍କଠାରୁ ସମ୍ଭାଳିଲେ ସେନା ଭାର। ସେପଟେ ପ୍ରଥମ ସିଡିଏସ୍ ଭାବେ ନିଯୁକ୍ତି ପରେ ରାୱତ କହିଲେ, କାର୍ଯ୍ୟଭାର ଗ୍ରହଣ ପରେ ପ୍ରସ୍ତୁତ ହେବ ଆକ୍ସନ ପ୍ଲାନ୍। ଲାଞ୍ଚ ନେଇ ନିଲମ୍ବିତ ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ସଫେଇ। କହିଲେ, ମୋତେ ଫସାଇବା ପଛରେ ରହିଛି କିଛି ଷ୍ଟାଫ୍ ଏବଂ ବରିଷ୍ଠ ଅଧିକାରୀଙ୍କ ହାତ। ଲକ୍ଷେ ଟଙ୍କା ଲାଞ୍ଚ ନେବା ଅଭିଯୋଗରେ କାଲି ଧରିଥିଲା ଭିଜିଲାନ୍ସ। କୋଷାଗୁମୁଡ଼ା ନାବାଳିକା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଟ୍ୱିଷ୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ରେପ୍ର ପ୍ରମାଣ ନଥିବା ପୀଡ଼ିତାଙ୍କ ପରିବାରକୁ ପୋଲିସର ସୂଚନା ପରେ ବଢ଼ିଲା ଅସନ୍ତୋଷ। ପ୍ରଦୀପ ମାଝୀଙ୍କ ଅଭିଯୋଗ, ତୃତୀୟ ମହଲାରେ ତିଆରି ହୋଇଛି ରିପୋର୍ଟ। ଖୋଲୁଛି ଓଲିଉଡ୍ ଅଭିନେତ୍ରୀ ଚିନ୍ମୟୀଙ୍କ ଚିଟିଂ ପେଡ଼ି। ଅଭିନେତା ଦେବରାଜଙ୍କ ସହିତ ମିଶି ବଣ୍ଟି ବବଲି ଷ୍ଟାଇଲରେ ଲଗାଇଛନ୍ତି ଚୂନା। 2.5 ବର୍ଷ ତଳେ ଫିଲ୍ମ କରିବାକୁ 11 ଲକ୍ଷ ନେଇ ଧରାଛୁଆଁ ଦେଉନଥିବାର ଅଭିଯୋଗ ଆଣିଲେ କଟକର ବ୍ୟବସାୟୀ। ଆଜି ରାତି 1 ଯାଏ ମଦ ଦୋକାନ ଖୋଲା ନିଷ୍ପତ୍ତିକୁ ତୀବ୍ର ବିରୋଧ। ରାଜଧାନୀରେ ଗର୍ଜିଲେ ଛାତ୍ର କଂଗ୍ରେସ ଏବଂ ନିଶା ନିବାରଣ ଅଭିଯାନ। ରାଜ୍ୟ ସରକାରଙ୍କୁ କଂଗ୍ରେସ ଏବଂ ବିଜେପିର ଜୋରଦାର ସମାଲୋଚନା। ଅବକାରୀ ମନ୍ତ୍ରୀ କହିଲେ, କେବଳ ଦିନକ ପାଇଁ। ଆଉ କେଇ ଘଣ୍ଟା ପରେ ପାଦ ଥାପିବ ବର୍ଷ 2020। ଜିରୋ ନାଇଟ୍ ସେଲିବ୍ରେସନ ସହିତ ନୂଆବର୍ଷକୁ welcome ଲାଗି ସବୁଠି ବିଶେଷ ଆୟୋଜନ। ସଜେଇ ହୋଇଛି ଶ୍ରୀକ୍ଷେତ୍ର, ସବୁଠି କଡ଼ା ସୁରକ୍ଷା। ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆରେ ନୂଆବର୍ଷକୁ ଭବ୍ୟ ସ୍ୱାଗତ।